ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ହୁଲସ୍ଥୁଲ ବିଧାନସଭା। ଆଜି ଗୃହରେ ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ବିଜେଡି ଓ କଂଗ୍ରେସ ସଦସ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ମିଶନ ଶକ୍ତି ସଦସ୍ୟଙ୍କୁ 8 ମାସର ଦରମା ଦେବା ସହ ହୋଇଥିବା ଚୁକ୍ତିକୁ ରିନ୍ୟୁ କରିବାକୁ ଦାବି କରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ମିଶନ ଶକ୍ତି ମହିଳାଙ୍କ ଦରମା ବନ୍ଦ କରିବା ପାଇଁ ବିଜେପି ସରକାର ଷଡ଼ଯନ୍ତ୍ର କରିଛନ୍ତି। ଯାହାର ଜବାବ ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାମାନେ କାହା କଥାରେ ପଡ଼ି ରାସ୍ତାରେ ଗଡ଼ନ୍ତୁ ନାହିଁ।
ଗୋଟେ ପଟେ ଗାନ୍ଧୀ ମାର୍ଗରେ ମିଶନ ଶକ୍ତି ସଦସ୍ୟାଙ୍କର ଗର୍ଜନ, ଅନ୍ୟପଟେ ବିଧାନସଭାରେ ଶାସକ ବିରୋଧୀଙ୍କର ବୟାନବାଜିରେ ହୁଲୁସ୍ତୁଲ ହେଲା ଗୃହ।
ବ୍ୟବସ୍ଥା କରିଛନ୍ତି ଏବଂ
ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି ସରକାର ଷଡ଼ଯନ୍ତ୍ର କରୁଥିବା ଗୃହରେ ଅଭିଯୋଗ କରିଛି ବିଜେଡି। କେବଳ ସୁଭଦ୍ରା ଟଙ୍କା ବାଣ୍ଟିଲେ ମହିଳାମାନେ ସ୍ୱାବଲମ୍ବୀ ହେବେ ନାହିଁ ବୋଲି ବିଜେଡି କହିଛି। ସେପଟେ ଗୃହ ବାହାରେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ମିଶନ ଶକ୍ତି ମହିଳାଙ୍କର ଦରମା ବନ୍ଦ ପାଇଁ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ସେ ଏହାକୁ ନିନ୍ଦା କରୁଛନ୍ତି। ମିଶନ ଶକ୍ତିରେ 70 ଲକ୍ଷରୁ ଅଧିକ ମହିଳା ଅଛନ୍ତି। ଏହା ଅତ୍ୟନ୍ତ ଖରାପ କଥା ବୋଲି ନବୀନ କହିଛନ୍ତି। ସେହିଭଳି ମିଶନ ଶକ୍ତି ସଦସ୍ୟାଙ୍କୁ 9 ମାସର ଦରମା ଦେବା ସହ ଚୁକ୍ତି ରିନ୍ୟୁ କରିବାକୁ ଦାବି କରିଛି BJD.
The BJP state government is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti movement. This is very, very bad. I strongly condemn it. We in the Biju Janata Dal have always supported the Mission Shakti movement.
ମହିଳାମାନେ ଶୀତ କାକରରେ ରାତିରେ ଆନ୍ଦୋଳନରେ ବସିବାକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି ଯେ ଯଦି ମହିଳାମାନେ ରାଜରାସ୍ତାରେ ବସିଛନ୍ତି, ସେଥିପାଇଁ ପୂର୍ବ ସରକାର ଦାୟୀ। ମହିଳାଙ୍କୁ 24 ବର୍ଷ କାଳ କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କଲା ବିଜେଡି। ମହିଳାଙ୍କର ସଶକ୍ତିକରଣ କଥା ସେମାନେ ଭୁଲିଗଲେ। ପୂର୍ବ ସରକାର କାହିଁକି ଚୁକ୍ତି ରିନ୍ୟୁ କରିନଥିଲେ ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ। ଏଥିସହ ବିଜେପି ସରକାରଙ୍କୁ ମଧ୍ୟ ନିଶାନା କରିଛନ୍ତି କଂଗ୍ରେସ ବିଧାୟିକା। ସେ କହିଛନ୍ତି, 6 ମାସ ହେଲାଣି ବିଜେପି ସରକାର ଆସିଲାଣି, ତୁରନ୍ତ ମହିଳାଙ୍କର ଚୁକ୍ତିକୁ ରିନ୍ୟୁ କରନ୍ତୁ ସରକାର।
ଯଦି ଅଗ୍ରିମେଣ୍ଟ ଏକ୍ସପାୟାର ହେଉଛି ଏପ୍ରିଲରେ, ଜାଣିଛନ୍ତି ଇଲେକ୍ସନ ଆଗରେ ପଡୁଛି, ତ ଅଗ୍ରିମେଣ୍ଟକୁ ପୂର୍ବରୁ କ'ଣ ପାଇଁ ରିନ୍ୟୁ କରାଗଲା ନାହିଁ? ଯଦି ବି କରାଯାଇ ନାହିଁ, ଇଏ ସରକାରକୁ ମଧ୍ୟ ପ୍ରଶ୍ନ କରୁଛୁ। ଇଏ ସରକାର ମଧ୍ୟ ସୁଭଦ୍ରା ଯୋଜନା ଦେଲା ପରେ ମଧ୍ୟ ମହିଳା ଯଦି ରାସ୍ତାରେ ଅଛନ୍ତି, ତାହେଲେ ସୁଭଦ୍ରା ଯୋଜନାର କିଛି ବି ୟୁଜ୍ ହେଇପାରି ନାହିଁ 833 ଟଙ୍କାରେ। ସେଥିପାଇଁ କେବଳ କଂଗ୍ରେସ ହିଁ ମଧ୍ୟ ତାଙ୍କ ପାଇଁ ସ୍ୱର ଉଠାଉଛି, ତାଙ୍କ ସାଙ୍ଗରେ ରହୁଛି ବୋଲି ଆମେ କହିଲୁ। ଆମେ ହିଁ ଭାବୁଛୁ ତାଙ୍କ ବିଷୟରେ। ଆଉ ସରକାର ପାଖେ ସ୍କୋପ୍ ଅଛି, ସେମାନେ କରୁନାହାନ୍ତି କ'ଣ ପାଇଁ, ସେଥିପାଇଁ ଜବାବ ମଧ୍ୟ ମାଗିଲୁ।
ସେପଟେ ଗୃହରେ ଶୂନ୍ୟକାଳରେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଥିଲେ ଶାସକ ଦଳ ସଦସ୍ୟ। ବିଜେପି କହିଛି, ମହିଳାମାନଙ୍କୁ ବିଜେଡି ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଥିଲା। ଯଦି ବିଜେଡି ମହିଳାମାନଙ୍କୁ ସର୍ବଶ୍ରେଷ୍ଠ କରିବାକୁ ଚାହୁଁଥିଲା, ତାହେଲେ ନିର୍ବାଚନର 3 ମାସ ପୂର୍ବରୁ କାହିଁକି ଚୁକ୍ତି ରିନ୍ୟୁ କରାଯାଇନଥିଲା? ଏମିତିରେ ମିଶନ ଶକ୍ତି ମହିଳାଙ୍କ ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା ବୋଲି ପାଲଟା ପ୍ରଶ୍ନ କରିଛି ଶାସକ ଦଳ। ଗୃହ ବାହାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ କାହା କଥାରେ ମହିଳାମାନେ ରାସ୍ତାରେ ଗଡ଼ିବାର କୌଣସି ଆବଶ୍ୟକତା ନାହିଁ। ମହିଳାଙ୍କର ସ୍ୱାର୍ଥ ପାଇଁ ବିଜେପି ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ସେମାନେ ଯାହା ଚାହୁଁଛନ୍ତି, ସରକାର ସେଇଆ କରିବେ।
ମହିଳାଙ୍କୁ କେହି ବିଭ୍ରାନ୍ତ କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହେବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନାହିଁ।
ମିଶନ ଶକ୍ତି ମହିଳାଙ୍କୁ ନେଇ ଏବେ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଆଉ ପ୍ରସଙ୍ଗକୁ ନେଇ ବିଧାନସଭାରୁ ଗାନ୍ଧୀ ମାର୍ଗ ସବୁଠି କମ୍ପୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହିତ ସରୋଜ ମଲ୍ଲିକ, ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।